ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ ରାକ୍ଷୀ। ଏହା ରକ୍ଷା କବଚ ଭାବେ ପ୍ରତୀୟମାନ। ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ଭାଇର ଦୀର୍ଘ ଜୀବନ କାମନା ସହ ଶୁଭ ମନାସିଥାଏ। ସେହିପରି ଭଉଣୀକୁ ସୁରକ୍ଷା ଦେବାକୁ ଭାଇ ମଧ୍ୟ ସଂକଳ୍ପ ନେଇଥାଏ। ଓର୍ମାସ ପକ୍ଷରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରଥମ କରି ବାଲେଶ୍ୱରରେ ମାଟି, ଧାନ, ଝୋଟ, ସବାଇ ଘାସ ଓ ଜୁଣରେ ଆକର୍ଷଣୀୟ ରାକ୍ଷୀ ତିଆରି କରି ବିକ୍ରି କରୁଛନ୍ତି। ଆଉ ଏହା ବଜାରରେ ବେଶ୍ ଆଦୃତ ବି ହେଉଛି। ମନପସନ୍ଦର ରାକ୍ଷୀ ସହ ମୂଲ୍ୟ ମଧ୍ୟ କମ୍ ରହୁଛି। ଖାଲି ରାକ୍ଷୀ ନୁହେଁ, ସବାଇ ଘାସ ଓ ମାଟିରେ ତିଆରି ହୋଇଥିବା ବନ୍ଦାପନା ଥାଳି ସହ ଜଉ କଣ୍ଢେଇ ବି ବିକ୍ରି ହେଉଛି। ଲୋକେ କିଣିବା ପାଇଁ ଗହଳି ଲଗାଉଛନ୍ତି। ବନ୍ଦାପନା ଥାଳିରେ ରାକ୍ଷୀ ସହ ଦୀପ, ଜଉ କଣ୍ଢେଇ, ଗଣେଶ ମୂର୍ତ୍ତି ପ୍ୟାକ୍ କରି ବିକ୍ରି କରୁଛନ୍ତି। ରାକ୍ଷୀର ମୂଲ୍ୟ 10 ଟଙ୍କାରୁ 20 ଟଙ୍କା ରହିଥିବା ବେଳେ ଥାଳିର ମୂଲ୍ୟ ରହିଛି 100 ଟଙ୍କାରୁ 150 ଟଙ୍କା।
ଆମର ଏଠି 8ଟି ପିଜି ମିଶିକି କାମ କରୁଛୁ। ନାବୁରାରେ ଆମର ଝୋଟ କାମ ହେଉଛି, ରୂପସାରେ ଆମର ମେକ୍ରମ କାମ ଆଉ ମାଟି କାମ ହେଉଛି, ରେମୁଣାରେ ଆମର ଜଉ କଣ୍ଢେଇ ହେଉଛି, ପଞ୍ଚଲିଙ୍ଗେଶ୍ୱରରୁ ଧାନ କାମ ହେଉଛି, ଆଉ ଶ୍ରୀକୋଣାରୁ ଓଲେନ କାମ ରହୁଛି। ସବୁ ଜାଗାରୁ ଆସୁଛି। ଆଉ ଆମର ବାଲିଆପାଳରେ ସବାଇ କାମ ରହୁଛି, ଯାହାକି ସବାଇରେ ଆମର ଗୋଟେ ରାକ୍ଷୀ ପ୍ଲେଟ୍ ହେଉଛି, ଯାହାକି ତାର ଚାହିଦା ବହୁତ କିଛି ଅଛି ବୋଲି ଗୋଟେ ରାକ୍ଷୀ ଥାଳି ଆମେ ପ୍ୟାକେଜ୍ କରିଛୁ। ଆଉ ଏଥିରେ ମହିଳାମାନେ ବହୁତ ସ୍ୱାବଲମ୍ବୀ ହୋଇଛନ୍ତି, ଦୁଇ ପଇସା ଭଲ ଇନକମ୍ କରିପାରୁଛନ୍ତି। ଏ ଲକଡାଉନ୍ ଭିତରେ ବି ସେମାନେ ମାସ୍କ କରୁ କରୁ ତାପରେ ରାକ୍ଷୀ ବି କିଛି କଲେ, ବହୁତ ସ୍ୱାବଲମ୍ବୀ ହୋଇଛନ୍ତି। ସରକାର ଆମକୁ ବହୁତ ଭଲ ପଦକ୍ଷେପ ଦେଉଛି। ପ୍ରତ୍ୟେକ ବର୍ଷ ଯେବେଠୁ ରାକ୍ଷୀ ହେଲାଣି ତ ଲୋକ କିଛି ନୂଆ ଷ୍ଟୋନ୍ ପିନ୍ଧୁଥିଲେ କି କିଛି ଅଲଗା ପିନ୍ଧୁଥିଲେ, ଏ ବର୍ଷ କିଛି ହଟକେ ହେଇଛି, ଯାହାକି ହାତ ତିଆରି ହ୍ୟାଣ୍ଡମେଡ଼୍ ରାକ୍ଷୀ ସବୁ ହେଇଛି, ଧାନରେ, ଝୋଟରେ, ଯାହାକି ଘରେ ଆମେ ୟୁଜ୍ କରୁଥିଲୁ ତାକୁ ହେଇଛି। ଲୋକମାନେ ବହୁତ ଗ୍ରହଣ କରୁଛନ୍ତି ଆଉ ବହୁତ ଭଲ ସେଲିଂ ବି ହେଉଛି।
ଜିଲ୍ଲାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର 700ରୁ ଅଧିକ ମହିଳା ଏହି ରାକ୍ଷୀ ତିଆରି କରିଥିଲେ। ରେମୁଣାରୁ ଜଉକଣ୍ଢେଇ, ବାଲିଆପାଳରୁ ସବାଇ ଘାସ ରାକ୍ଷୀ, ଔପଦା ଓ ସଦର ବ୍ଲକ କସିପଦାରୁ ମେକ୍ରୋମ ବା ମଲମଲ ସୂତା, ମାଟି ରାକ୍ଷୀ ସହ ବନ୍ଦାପନା ଥାଳି ରହିଛି। ସେହିପରି ସୋର, ବାହାନଗା ଓ ସଦର ନାବରା ଅଞ୍ଚଳରୁ ଝୋଟ ରାକ୍ଷୀ, ନୀଳଗିରି ପଞ୍ଚଲିଙ୍ଗେଶ୍ୱରରୁ ଧାନ ରାକ୍ଷୀ, ଚାନ୍ଦିପୁରରୁ ଉଲେନ ରାକ୍ଷୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପ୍ରସ୍ତୁତ କରିଛନ୍ତି। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।